ଆମ ଗାଁରେ ସବୁ ବର୍ଷ ଦୁର୍ଗା ପୂଜା ହୁଏ। ଏ ବର୍ଷ କିନ୍ତୁ ଗୋଟେ ନିଆରା ଆମେ ପଦକ୍ଷେପ ନେଇଛୁ। ଆମ ଗାଁର ମହିଳା ସମିତି ଆଉ ପୂଜା କାର୍ଯ୍ୟକ୍ରମର ଦୁଇ ଜଣ ସଭା ସଦସ୍ୟମାନେ ଅଛନ୍ତି। ଦଶହରା ରାବଣ ପୂଜା ଯେଉଁମାନେ ସଦା ସଦସ୍ୟ ଅଛନ୍ତି। ଏ ବର୍ଷ ଯେଉଁ ସ୍ୱଚ୍ଛ ଭାରତ ମିଶନ ଯେଉଁଟା ରହିଛି, ସେଥିରେ ଆମେ ସକାଳ 7ରୁ ସମସ୍ତେ କାଲି ଆମେ ମିଳିତ ଭାବରେ ଏଇ କାର୍ଯ୍ୟଟା ଆମ ଗାଁ ଆମ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତେ ଆମେ ଅଣ୍ଟା ଭିଡ଼ି ସକାଳ 7ରୁ ସମସ୍ତେ ମା, ଭଉଣୀ, ଭାଇ, ଭାଉଜ, ମାମୁଁ, ମାଇଁ ସମସ୍ତେ ମିଶିକି ଗାଁ ପରିବେଶ ସୁସ୍ଥ ରଖିବା ପାଇଁ ଚେଷ୍ଟା କରା। ଆମେ ସୁସ୍ଥ ରହିବା ପାଇଁ ହେଲେ ଆମେ ସୁସ୍ଥ ରହିବା, ଆମ ପରିବେଶ ସୁସ୍ଥ ରଖିଲେ ଯାଇକି ଆମେ ସୁନ୍ଦର ଜୀବନଯାପନ କରିପାରିବା।
ମୁଁ ହେଲି ସରୋଜ କୁମାର ସେଠୀ, ଆଉ ଅତିରିକ୍ତ ଶାସନ ସଚିବ ଅଛି ଭୁବନେଶ୍ୱରରେ।
ସାର୍, ଏଇ ବର୍ତ୍ତମାନ ଯେଉଁ କ'ଣ ହେଉଛି ଏଇଟା?
ଏଇଟା ଯେହେତୁ ଆମର ସାର୍ବଜନୀନ ତେନ୍ତୁଳିଆ ଦୁର୍ଗା ପୂଜା କମିଟି ତରଫରୁ ଆମେ ପ୍ରତ୍ୟେକ ବର୍ଷ ଭଳି ଆମେ ପୂଜା କରୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରୁ ଏବଂ ତା ସହିତ ଏବଂ ସ୍ୱଚ୍ଛ ଭାରତ ମିଶନର ଏଇଟା ଗୋଟେ ପରମ୍ପରା କି ଆମର ଗ୍ରାମ ସଫେଇ କରିବୁ। ଏଥିରେ ଆମର ସମସ୍ତ ଯେଉଁ ତେନ୍ତୁଳିଆ ପୂଜା କମିଟିର ସମସ୍ତ ସଦସ୍ୟ, ଆମର ମହିଳା ସମିତିର ସଦସ୍ୟ ଏବଂ ଯୁବକମାନେ ଯେତିକି ଅଛନ୍ତି, ସେ ସମସ୍ତେ ମିଶିକି ଆମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏଇଟା ମଧ୍ୟ ଆମେ ଆଗାମୀ ଦିନରେ ଚାଲୁ ରଖିବୁ। ଏଇ ସକାଳୁ ଆମେ 7ଟାରୁ ଆସିବୁ ଯେ ଗଛ ଦେଖୁଛନ୍ତି ଆପଣ, ଗଛ ହେଇଥିଲା, ଗଛ ଏବଂ ଅପରିଷ୍କାର ହେଇଥିଲା, ତାକୁ ଆମେ ପରିଷ୍କାର କରିକି ଆମେ ତାକୁ ସଫାସୁତୁରା କରୁ।